ହ୍ୟାଲୋ ଏଭ୍ରିୱାନ୍, ମୁଁ ଡିମ୍ପଲ୍ welcome କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି ବନେଇବାକୁ ଯାଉଛି ଗୋଟେ କମ୍ଫର୍ଟ ଫୁଡ଼୍, ଯେଉଁଟାକି ଖିଚଡ଼ି। ଆଉ ୱିଣ୍ଟର ସିଜନ୍ରେ ଖିଚଡ଼ି ଖାଇବାର ମଜା ହିଁ କିଛି ଅଲଗା। ଆଉ ଏଇଟା ବହୁତ ସହଜରେ, ବହୁତ ଜଲ୍ଦି ବି ହେଇଯାଏ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଖିଚଡ଼ି ପାଇଁ ମୁଁ ଏଠି ନେଇଛି କିଛି ଚାଉଳ। ମୁଁ ଏଠି ଅରୁଆ ଚାଉଳ ନେଇଛି, ଯେକୌଣସି ଚାଉଳ ବି ନେଇପାରିବେ। ଗୋଟେ ଗିନାରେ ମେଜର୍ କରିକି ମୁଁ ଦେଢ଼ ଗିନା ଚାଉଳ ନେଇଛି। ଆଉ ମୁଁ ନେଇଛି ଏଠି ଗୋଟେ ଗିନା ମୁଗ ଡାଲି। ଯେହେତୁ ମୁଁ ଦେଢ଼ ଗିନା ଚାଉଳ ନେଇଥିଲି, ତେଣୁ ଗୋଟେ ଗିନା ମୁଗ ଡାଲି ନେଲି। ଭଲ ଭାବରେ ଧୋଇ ପରିଷ୍କାର କରି ତାକୁ ଗୋଟେ ସାଇଡ଼୍ ରଖିଦେବା। ଦେନ୍ ଆମେ ଗୋଟେ କୁକର୍ ବସେଇବା। ସେଇ କୁକର୍ରେ ଦେବି କିଛି ରିଫାଇଣ୍ଡ ଅଏଲ୍, ତାପରେ କିଛି ଲଙ୍କା ଆଉ ଅଦାକୁ ମୁଁ ଛେଚିକିନା ବା ଗ୍ରେଟ୍ କରିକି ପକାଇଦେବି। କିଛି ସମୟ ହେଇସାରିଲା ପରେ, ଜଷ୍ଟ ହାଲକା ଫ୍ରାଏ ହେଇଗଲା ପରେ ମୁଁ କିଛି ଭେଜିଟେବଲ୍ସ ପକାଇବି, ଯେମିତିକି ଫୁଲକୋବି, କ୍ୟାପ୍ସିକମ୍, ଗାଜର, ବିନ୍ସ। ଲୁଣ ଆଉ ହଳଦୀ ପକାଇ ଜଷ୍ଟ ଫ୍ରାଏ କରିଦେବି। କିଛି ସମୟ ଭାଜିଗଲା ପରେ ମୁଁ ଆଉ ଟିକେ ଲୁଣ ସେଥିରେ ଆଡ଼୍ କରିକି, କାହିଁକିନା ଯେହେତୁ ମୁଁ ଆଉ ଚାଉଳ ଦେଲା ପରେ ମୁଁ ଆଉ ଦେବିନି ଲୁଣ, ସେଥିପାଇଁ ଆଉ ଟିକେ, ମାନେ ଯେତିକି ଖିଚୁଡ଼ିରେ ଦରକାର ଲୁଣ, ସେତିକି ଟୋଟାଲି ଲୁଣ ଦେଇ ଦେଇକି କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ କିଛି କଟା ଟମାଟୋ ପକାଇ ଆଉ ଥରେ ତାକୁ ଭଲ ଭାବରେ ଭାଜିଦେବି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକିନା ପରିବାକୁ ଭାଜିବେ, ଯେମିତିକି ପରିବା ସିଝିବନି, କାହିଁକିନା ଆମକୁ ହ୍ୱିସିଲ୍ ମାରିବାର ଅଛି। ଦେନ୍ ମୁଁ ସେଥିରେ ଯେଉଁ ଚାଉଳ ଆଉ ଡାଲି ଭାଜିକି ରଖିଥିଲି ପକାଇଦେଲା ପରେ ତାକୁ ଦୁଇଥର ଏମିତି ଜଷ୍ଟ ଫ୍ରାଏ କରିସାରିଲା ପରେ ସେଥିରେ ପାଣି ଦେବି। ପାଣିର ମେଜରଟା ଏଇଠି କହୁଛି, ଯେମିତିକି ମୁଁ ନେଇଛି ଏଠି ଦେଢ଼ ଗିନା ଚାଉଳ ନେଇଥିଲି, ତେଣୁ ମୁଁ ଏଠି ନେଇଛି ସେଇ ଗିନାରେ ମେଜର୍ କରିକି 5 ଗିନା ପାଣି, ମାନେ ଗୋଟେ ଗିନା ଚାଉଳକୁ 3 ଗିନା ପାଣି। ମୁଁ ଏଠି ଡ୍ରାଏ ଡ୍ରାଏ ଟିକେ ବନେଇବାକୁ ଚାହୁଁଛି, ତେଣୁ ମୁଁ ଆଉ ଯଦି ଆପଣମାନେ ଆଉ ଟିକେ ପାଣି ପାଣି କରିବାକୁ ଚାହୁଁଥିବେ ଖିଚଡ଼ିଟା, ଆଉ ଟିକେ ପାଣି ପାଣି, ତାହେଲେ ଆଉ ଟିକେ ଅଧିକା ପାଣି ଦେଇପାରିବେ। ଯେହେତୁ ମୁଁ ଏଠି ଅରୁଆ ଚାଉଳ ନେଇଛି ଆଉ ସେଟା ଜଲ୍ଦି କୁକ୍ ହେଇଯାଇଥାଏ, ତେଣୁ ଦୁଇଟା ହ୍ୱିସିଲ୍ ଆସିବା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଖିଚଡ଼ି ଏଇଠି ପୁରା ପରଫେକ୍ଟ କୁକ୍ ହେଇଛି। ମୁଁ ତା'ର କଭର୍ ଖୋଲିକିନା ସେଥିରେ କିଛି କଟା ଧନିଆ ପତ୍ର ଆଉ 2 ଚାମଚ ଘିଅ ପକାଇକି ଚାଲନ୍ତୁ ଖାଇବା। ନା କିଛି ଏଠି ପିଆଜ ରସୁଣ ଦେଇଛି, ନା କିଛି ମସଲା ଆଡ଼୍ କରିଛି, କିନ୍ତୁ ବି ଏଇଟା ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ହେଲ୍ଦି ବି ହେଇଥାଏ। ଖାଲି ଗୋଟେ କଥା ଧ୍ୟାନ ରଖିବା ଦରକାର, ମାନେ କେଉଁ ଚାଉଳରେ କେତେଟା ସିଟି ଲଗାଇବା ଦରକାର, ବାସ୍ ଏତିକି ତ, ଆଉ କ'ଣ।
ଖିଚଡ଼ି ପୁରା ରେଡ଼ି, ଚାଲନ୍ତୁ ଖାଇବା।
ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍।